ଭୋଟ ଧ୍ରୁବୀକରଣର ନୂଆ ତରିକା, ଅନଲାଇନରେ ମହିଳା କିଣାବିକା, ଟାର୍ଗେଟରେ ହିନ୍ଦୁ ଆଉ ମୁସଲମାନ ଭୋଟର, ନିର୍ବାଚନ ଜିଣିବା ପାଇଁ ସବୁ ଫନ୍ଦି ଫିକର। ୫ଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ହିନ୍ଦୁ ମୁସଲମାନଙ୍କ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ପୁଣି ଉଦ୍ୟମ ଆରମ୍ଭ ହୋଇଛି। କେଉଁ ଦଳ ଏହାକୁ ଉସ୍କାଉଛି ଏବଂ କାହାକୁ ଏହା ସୁହାଉଛି, ସେକଥା ନେଇ କୌଣସି ଠୋସ୍ ପ୍ରମାଣ ନାହିଁ। କିନ୍ତୁ ନିର୍ବାଚନ ପୂର୍ବରୁ ଯେଭଳି ଭାବରେ ଅପ୍ରସଙ୍ଗଗୁଡ଼ିକୁ ପ୍ରସଙ୍ଗ କରାଯାଉଛି, ସେଥିରୁ ସମାଜରେ ଯେ କେବଳ ଅଶାନ୍ତି ହିଁ ସୃଷ୍ଟି ହେଉଛି। କିଛିଦିନ ତଳେ ସୁଲି ଡିଲ୍ସ ଏବଂ ବୁଲିବାଇ ଆପ୍ ମାଧ୍ୟମରେ ମୁସଲମାନ ମହିଳାମାନଙ୍କୁ ଟାର୍ଗେଟ କରାଯାଇଥିଲା। ଏନେଇ ମୁମ୍ବାଇ ପୁଲିସ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହାକୁ କାଉଣ୍ଟର କରିବାକୁ ଯାଇ କିଛି ଅସାମାଜିକ ବ୍ୟକ୍ତି ଏକ ହିନ୍ଦୁ ମହିଳା ବିରୋଧୀ ଟେଲିଗ୍ରାମ ଚ୍ୟାନେଲ ଖୋଲିଛନ୍ତି। ଅବଶ୍ୟ ନଜରକୁ ଆସିବା ପରେ କେନ୍ଦ୍ର IT ମନ୍ତ୍ରାଳୟ ଏହାକୁ ବ୍ଲକ୍ କରିସାରିଛି। ଏନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ସରକାରୀ ଉଦାସୀନତାକୁ ନେଇ ଲୋକେ ପ୍ରଶ୍ନ ଉଠାଇଲେଣି। Bureau report, Odisha Reporter.